ମହାଶିବରାତ୍ରିରେ ସବୁଠି ଶିବମୟ ପରିବେଶ। ସମସ୍ତ ଶୈବପୀଠମାନଙ୍କରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଛି। ବାଙ୍ଗାଲୁରୁରେ ମଧ୍ୟ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ବାଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଆଜି ହେଉଛି ମହାଶିବରାତ୍ରି। ଗାଁଠୁ ସହର ସବୁ ଶୈବପୀଠ ମାନଙ୍କରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଭିଡ଼ ଲାଗି ରହିଛି। ବାଙ୍ଗାଲୋରରେ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି ବିଭିନ୍ନ ଶୈବପୀଠ। ଆମେ ବର୍ତ୍ତମାନ ଅଛୁ ଆଗ୍ରା ଥିବା ଯୋଉ ଶିବ ମନ୍ଦିରରେ ଅଛୁ। ସିଧାସଳଖ ଭାବରେ କିଭଳି ସ୍ଥିତି ଅଛି ଆମେ ଦେଖେଇବା। ଯୋଉ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସିଧାସଳଖ ଭାବରେ ଯୋଉ ମାନସିକ ପୂରଣ କଥା କୁହନ୍ତୁ, ନିହାତି ଭାବରେ ଯୋଉ ଭକ୍ତମାନଙ୍କର ଯୋଉ ମହାଶିବରାତ୍ରି ଯୋଉ ପାଳନ କରୁଛନ୍ତି, ସିଧାସଳଖ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। କଣ କହିବେ, କିଭଳି ଅଛି ଆଜି ଯୋଉ ମହାଶିବରାତ୍ରି ପାଳନ କରାଯାଉଛି? ଆମେ କଣ କହିବା, ବାଙ୍ଗାଲୋର କଣ କିଭଳି ଅଛି ଆପଣ?
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆଗ୍ରା ସ୍ଥିତ ଜଗନ୍ନାଥ ମନ୍ଦିରରେ ମହାଶିବରାତ୍ରି ପାଳିତ ଉତ୍ସବ ହେଉଛି। ମହାଶିବରାତ୍ରି ମାନେ ଶୀତ ଦିନର ପରିସମାପ୍ତି, ଗ୍ରୀଷ୍ମ ଦିନର ଉତ୍ପତ୍ତି। ତା ଅନୁସାରେ ମହାଶିବରାତ୍ରି ପାଳିତ ହେଉଛି। ସଂସାରର ଅସୁବିଧାକୁ ଦୂର କରିବା ପାଇଁ, ଅନ୍ଧକାରରୁ ଆଲୋକିତ କରିବା ପାଇଁ ଏଇ ମହାଶିବରାତ୍ରି ପାଳିତ ହୁଏ। ସ୍ୱତନ୍ତ୍ରତା ଦିବସ ହେଉଛି ଆମର ଏଇଟା। ରାତିରେ ହିଁ ପର୍ବ ପାଳନ କରାଯାଏ। ଏହି ପର୍ବରେ ଯେହେତୁ ଆମର ଏଇ ଯୋଉ ଉପବାସଟି ହୁଏ, ରାତିରେ ହୁଏ, ଆଉ ସେଇ ଉପବାସଟି ଯେମିତି ସମସ୍ତ ମନସ୍କାମନା କରିବା ପାଇଁ ଏଇ ଶିବରାତ୍ରି ମହା ଉପବାସ।
ସକାଳୁ ଉଠିକି ଆମେ ତ ଗାଧୁଆ ପାଧୁଆ କରିକି ଏବେ ଆସିଛୁ। ଆଜି ଆମର ନିର୍ଜଳ ଉପବାସ। ସନ୍ଧ୍ୟାରେ ଆସିବୁ, ପୁଣି ଦୀପ ଜାଳିବୁ, ମହାଦୀପ ପରେ ପଣା ପାଣି ପିଇକି ଆମେ ଆମର ଓଷା ସାରିବୁ ଆଉ।
ଏବେ ଏବେ ଆସିଛୁ ବାଙ୍ଗାଲୋର, ତ ଏଇଠି ହିଁ ଆମେ ଜାଣିଲୁ ଯେ ଏଇଟା ଓଡ଼ିଆର ରୀତିନୀତି ଅନୁସାରେ ଏଇଠି ପୂଜା ହଉଛି। ତ ଅବଭିୟସଲି ଆମେ ଏଇଠିକି ହିଁ ଆସିକି ପୂଜା କରିବାକୁ ଠିକ ଭାବିଲୁ।
ସଂସାର ମଙ୍ଗଳ ହଉ ବାବା ହେ, ଦୁଃଖ ହର, ଦାରିଦ୍ର ହର, ହର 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 ମହାଦେବ ଶିବ ଶଙ୍କର ଶମ୍ଭୁ। ସବୁ ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ସେମିତି ନୀଳା ଲାଗିଥାଉ। ଓମ୍ ନମଃ ଶିବାୟ।
ସମସ୍ତଙ୍କର ଅପେକ୍ଷା ଯୋଉ ମହାଦୀପ ଉଠିଲା ପରେ ସେମାନଙ୍କର ଯୋଉ ଉଜାଗର ସମ୍ପାପନ ହେବ ନିହାତି ଭାବରେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।